ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଆଜି ସାଙ୍ଗମାନେ ଆମ ସେ କଲୋନୀରେ ଆଜି ଦିନ ବାହାଘର ଆଜି ତ ଯାଉଛି ଏବେ। ଦିଲ୍ଲୀପ ଭାଇ ଆସିକି ବସିଛନ୍ତି, ବାହାରୁଛୁ ଏବେ, ଚାଲନ୍ତୁ ଯିବା, ଯାଇକି ଦେଇକି ଜଲ୍ଦି ପଳେଇ ଆସିବା କଥା। ସେଠି ତ କିଛି ଆଉ ଖାଇବା ପିଇବା କରିହେବନି, କାହିଁକିନା ଆଇଁଷ ତାଙ୍କର ହେଉଛି। ପଳେଇ ଆସିବା ଯାଇକି। ଆଉ ଦିଲ୍ଲୀପ ଭାଇ ଚାଲ, ତମ ମୋବାଇଲ ଟିକେ ପଛରେ ଯାଇ ପଳେଇ ଆସିବା ଯାଇକି। ସମୟ ବର୍ତ୍ତମାନ ନାଇଁ, ସ୍ୱାଧୀନ ଦାସ ମନା କଲେ, କହିଲେ ନାଇଁ ଖାଇବନି ସେଠି, ତ ତମେ ଖାଇବନି, ସେ ବି ଖାଇବନି, ପଳେଇ ଆସିବ ବୋଲି। ଏବେ ଆସିକି ସାଙ୍ଗମାନେ ଏଠି ପହଞ୍ଚିଲି। ଆମର ଏଇଟା ପୁରୁଣା କଲୋନୀ ଥିଲା, ଏବେ ତ ଏଠି ବିଲ୍ଡିଂ ଫିଲ୍ଡିଂ ନୂଆ ନୂଆ ସବୁ ତିଆରି ହେଇସାରିଲାଣି ଆହୁରି। ଯିବା ଖାଲି ଯାଇକି ଦେଇ ଦେଇକି ଆସିବା କାର୍ଡ଼ଟା, ଆଉ ପଳେଇବି, ଘରେ କାମ ଅଛି। ଘରେ ଭିତରେ ସବୁ ଏକୁଟିଆ, କିଏ ହେଲେ ନାହାନ୍ତି ଘରେ। ହେଲମେଟଟା ଭାଇ ରଖିଦଉନ ଗାଡ଼ିରେ, ନା ନେଇକି ଯିବ? ଆ କିଏ ନବ? ହଁ, ମୁଁ ଏଇଠି ଥା। ସେଇଠି ରଖିଦିଅ, ଚାଲ। ସବୁ ନୂଆ ନୂଆ ମୁହଁ କଲୋନୀରେ, ଆଉ ଆମର ସେ ପୁରୁଣା ପିଲା ଆଉ ପ୍ରାୟ ନାହାନ୍ତି। ଏମାନେ ବି ନୂଆ ମୁହଁ। ଲାଞ୍ଜ କାହିଁ ହଲଉଛୁ? ମୁଁ ଚିହ୍ନିନି ତତେ। ସେ ହଉ ନ ହଉ। ହଁ, ତତେ ତ ଚିହ୍ନି ହଉନି, ଆଉ ତୁ ମୁଣ୍ଡିଆ ମାନା ରହ ରହ। ଆରେ ଏବେ ସାଙ୍ଗମାନେ ଆସିକି ଏଠି ଆମର ଫାୟାର ଷ୍ଟେସନ ଛକ ପାଖରେ ଅଛି। ଆସିକି ଟିକେ ପନିର ଫନିର ନେବାର ଥିଲା ଘରକୁ, ନେଇ ନେଇ ଯିବା। ଆଉ ଟିକେ କାକରା ବି ନେବାର ଅଛି। ଏଇଟା ସାଙ୍ଗମାନେ ଛେନା କାକରା, ଏଇଟା ଆମର ଏଠି ବିକ୍ରି ହୁଏ ମହାରାଜା ଗାଙ୍ଗୁରାମରେ, ନେବା। ଆଉ ଆଗରେ ସାଙ୍ଗମାନେ ସେଠି ଗୋଟେ ଜାଗାରେ ନାଣ୍ଡି ବଗୁଲି ବିକ୍ରି ହେଉଛି। ନାଣ୍ଡି ବଗୁଲି କହିଲେ ଆପଣ ଜାଣିବେ କି ନାହିଁ, ଏଟାକୁ ଆମର କ'ଣ ସେଟା ଚିଆ ସିଡ୍ ବି ପ୍ରାୟ କହୁଛନ୍ତି। ଦିଲ୍ଲୀପ ଭାଇଙ୍କୁ କହିଲି ଚାଲ କୋଲ୍ଡ ଡ୍ରିଙ୍କସ୍ ପିଇବ, କହିଲେ ନାଇଁ ସେଠି ଚାଲ ଯାଇକି ନାଣ୍ଡି ବଗୁଲି ପିଇଦେବା। ହଉ ଚାଲ। କୋଉଠି ଏଇଠି ବା କହୁଥିଲ? ହଁ, ଏଇଠି ତ। ସାଙ୍ଗମାନେ ଯେଉଁ କଳିଙ୍ଗ ଷ୍ଟୁଡ଼ିଓ ଆଉ ଭିଆଇପି କଲୋନୀ ଯିବା ପାଇଁ ଛକଟା ଏଇଟା ହେଉଛି ଆମର ରେଣ୍ଟାଲ ଛକ ବୋଲି ଲୋକ ଜାଣନ୍ତି। ଏଇଟା ଆଗରୁ ଛେଳି ଫେଳି କଟା ହେଉଥିଲା ଆଗରୁ, ମୁଁ ଆକୁ ଛେଳି କଟା ଛକ ଡାକେ। ତ ଏଇ ଛକ ଉପରେ ତ କ'ଣ ପସନ୍ଦ କେଜାଣି, ମୋତେ ଏଇଟା ପସନ୍ଦ ନୁହଁ।
ଆଇସ୍ ଦେବୁ ନା?
ନାଇଁ, ମୋର ନାହିଁ। ନାଇଁ। ଆମର ଏଇ ଛକରେ ସାଙ୍ଗମାନେ, ଏଇ ରେଣ୍ଟାଲ ଛକରେ ଟିକେ ଆଗକୁ ଆସିଲା ବେଳକୁ ଆମର ଏଠି ଛେନା ବି ମିଳିଯିବ। ଆମର ଏଇନା 2:30 ହେଲାଣି, ଦେଖନ୍ତୁ 2:30 ପାଖାପାଖି ହେଲାଣି। ହେଲେ ଏଇନା କଞ୍ଚା କ୍ଷୀର ବି ଏଠି ମିଳିଯିବ। ଏଠି ଆମର ଯେଉଁ ଅଛନ୍ତି ସବୁ ସାଇଡ଼୍ରେ ଯେଉଁ ଗୋପାଳ ଭାଇମାନେ, ଏଠି ଆମର ଆପଣ ଯେତେବେଳେ ବି ଆସିଲେ କଞ୍ଚା କ୍ଷୀରଟି ଆପଣ ପାଇବେ। ତାପରେ ଛେନା ପନିର ବି ଆପଣ ପାଇଯିବେ, ରାତି 12ଟାରେ ଆସିଲେ ବି ପାଇଯିବେ। କଞ୍ଚା କ୍ଷୀର ଏଠି ପ୍ରାୟ ଟାଇମ୍ ଆଭେଲେବୁଲ୍ ରହୁଛି। କ୍ଷୀର ଯେତେ ଜିନିଷ ଏଠି ସବୁବେଳେ ଆଭେଲେବୁଲ୍। ଏଠି ଗୋଟେ ମଇଁଷି ଏଠି ଶୋଇଛି ଦେଖନ୍ତୁ, ଜଡ଼େଇ ହେଉଛି। ହଉ ଯିବା ଦିଲ୍ଲୀପ ଭାଇ ଚାଲ। ଇଏ କ'ଣ ଏମିତିଆ ଶୋଇଛି? ଇଏ ଏମିତି କ'ଣ ଶୋଇଛି ମାଟି ବସିଲା ଭଳିଆ? ତା ଟିକେ ଛଡ଼େଇ ନେବ ନା କ'ଣ ଟାଇଲ୍ ଗୁଡ଼ାକ? ଓଇ ସେମିତି ଶୋଉନୁ ଭଦ୍ରଙ୍କ ଭଳିଆ ହବ। ଏଇ ଭାଇ ତା ହେଡ୍ କାମି ଦେଖାଅନି, ତା ମୁଣ୍ଡ ଖରାପ ହବ, ତମ ହେଡ୍ ସଟ୍ ଦେଇଦେବ ଆସିକି, ଡବଲ କିଲ୍ କରିଦେବ। ଏଠି ସାଙ୍ଗମାନେ ଭରତପୁର ମାର୍କେଟରେ ମୋ ବାଟ ସାରା ମୁଁ ଖୋଜି ଖୋଜି ଆସୁଛି। ଆମର ଏଇଟା ଟାଟାର ଗୋଲ୍ଡ ଚା ପତିଟା ଏଠି କେଉଁଠି ହେଲେ ରଖୁନାହାନ୍ତି। ଏବେ ଆସିଲା ପରେ ଆମର ଭିତରେ ଏଇଠି ଗୋଟେ ଦୋକାନ ଅଛି ଆଙ୍କର, ଗ୍ରୋସରୀ ଗୋଟେ ହୋଲସେଲିଂ ଅଛି, ସେଇ ହୋଲସେଲ୍ କାଉଣ୍ଟରରେ ହିଁ ଯାଇକି ମିଳିଲା। ଏବେ ବି ଦ୍ୱିପହର ଟାଇମ୍ଟା ପ୍ରାୟ ଦୋକାନ ସବୁ ବନ୍ଦ ହେଇଗଲାଣି। ଛୋଟ ସାଇଡ଼୍ ରୋଡ଼ ସାଇଡ଼୍ରେ ଯେଉଁ ଦୋକାନ ଅଛି ସେ ଦୋକାନ ପ୍ରାୟ ରଖୁନାହାନ୍ତି। ମୁଁ ଯାଇକି ଆମ ଘର ପାଖରୁ ଫେରିକି ଆସିଲି ଆଉଥରେ। ଦିଲ୍ଲୀପ ଭାଇଙ୍କୁ ମନା କଲି, ସେ ପଳେଇଥିଲେ ଆଉଥରେ। ସେ ଯାଏଁ ଏବେ ଯିବା ଘରକୁ ପଳେଇବା ଡାଇରେକ୍ଟ। ଆଉ ମୁଁ ଏବେ ସାଙ୍ଗମାନେ ଆସି ଘରେ ପହଞ୍ଚିଲି, ଆଉ ଏମାନଙ୍କ ପାଇଁ ଖାଇବା ଟିକେ ନେଇକି ଆସିଲି। ଆଉ ଭାତ ଏମାନେ ଖାଇବେ ଏବେ।
ଚଢ଼େଇ ବି ଆସି ତାଙ୍କର ସେତକ ସାରି ସାରିଲେଣି। ଠିକ୍ ଅନୁମାନ ଦେଇଥିଲି। ଆଉ ଏମାନେ ବି ପୁରା ରେଡ଼ି ହେଇଗଲେଣି ଖାଇବା ପାଇଁ। ଉଠ ଉଠ ସବୁ, ଉଠ ସବୁ। ପୋଚା କରିକି ସବୁ ଅସନା କରି ଗଦେଇଛ ତ, ମାନେ ଦବା କଥା ନୁହେଁ। ବୁଢ଼ା ପତ୍ର ଗୁଡ଼ା ଛାଡ଼ି ଦେଇଛନ୍ତି। କଟରେ ଏଠି ଅଛି। ଏଟା ମୂଷାଙ୍କର। ହଟ, ତୁ ଭାଗ, ଚାଲ ଯା ଏଠୁ। ତମର ଉପରେ ଲଦି ଦେବି ସବୁ, ଭାଗ। ଛୁଆମାନଙ୍କୁ ଆଗ ନ ଛାଡ଼ିକି ସିଏ ଆଗ ଖାଇଗଲେଣି। ଏ ଛୁଆ ଏତେ ଚାଲାକ ଯେ ତା ଭିତରେ ପଶିଯିବେ, ଖାଇବେ ଖାଇବେ, ଲାଷ୍ଟକୁ ପଶିଯିବେ। ୟାର ଆଖିଟା ସାଙ୍ଗ ନଷ୍ଟ ହେଇଗଲା, ବାଁ ପଟ ଆଖିଟା ଆଉ ଜନ୍ମରୁ ଧୀରେ ଧୀରେ ପଶୁଛି ଭିତରକୁ। ଖାଅ। ଭିଡ଼ିଓଟାକୁ ଏଇଠି ସାଙ୍ଗମାନେ ସାରିଦେବା, ଆଉ ବେଶୀ ବଡ଼ ବି କରିବିନି। ଆଉ ଦେଖା ହେବ ଆଉ ଗୋଟେ ଆସନ୍ତା ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଏପର୍ଯ୍ୟନ୍ତ ଦେଖିଥିବାରୁ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିନଥିଲେ କରିଦେବେ। ଆଉ ଧନ୍ୟବାଦ, ଜୟ ଜଗନ୍ନାଥ।